ହାଇ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟ ହେଇଗଲାଣି 3ଟା। ତ ବର୍ତ୍ତମାନ ମୁଁ ବାହାରିଛି ଗାଁକୁ ଯିବା ପାଇଁ। ତ ଗାଁକୁ ଯିବା ପୂର୍ବରୁ ଆଜ୍ଞା କ'ଣ କରିବା, ମାସ ଶେଷ, ପଇସା ପତ୍ର ନାହିଁ ପାଖରେ, ତେଣୁକରି କ'ଣ କରିବି ପ୍ରିପାରେସନ୍ ହେଉଛି। ଦେଖାଯାଉ, ବାହାରୁଛି, ଯାଉଛି, କ'ଣ ହେଉଛି ଅସୁବିଧା ସବୁ ଦେଖିବା ବାଟରେ। ତ ଚାଲନ୍ତୁ, ଦେଖିପାରୁଥିବେ ବର୍ତ୍ତମାନ ମୁଁ ପ୍ରିପେୟାର ପୁରା ତ ରେଡ଼ି ହେଇସାରିଲିଣି ଗାଁକୁ ଯିବା ପାଇଁ। ତ ଗାଁକୁ ଯିବି। ତ ମୁଁ ଜଣଙ୍କୁ ପଇସା ମାଗିଥିଲି, ତ ସେ ଦେଖିବା ମୋତେ ପଇସାଟା ଦେଉଛି ନା ନାହିଁ। ପଇସାଟା ଦିଅ। ତ ଫ୍ରେଣ୍ଡସ୍, ପଇସାଟା ଦେବା ପାଇଁ ବି ଗୋଟେ ପିଲା ପୁରା କୁଣ୍ଠୁ କୁଣ୍ଠୁ ହେଉଛି। ଦେଖନ୍ତୁ, ପଇସାଟି ରେଡ଼ି କରି ରଖିଛି। ତ ପଇସା ଦିଅ, ଦିଅ, ପଇସାଟା ଦିଅ, ଦିଅ, ଦିଅ। ପଇସା ବି ଆଜ୍ଞା ଦେଉନି। ଦେଖୁଛନ୍ତି ତ, ମାସ ଶେଷ, କାହା ପାଖରେ ପଇସା ନାହିଁ ବୋଲି ଆମେ ଭିଡ଼ା ଉଟରା ଚାଲିଛି। ଦେ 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 ପଇସା। ତ ଫ୍ରେଣ୍ଡ, ସେ ଦବ କି ନ ଦବ ତା ଉପରେ ଡିପେଣ୍ଡ କରେ। ତ ମୁଁ ତ ସିଓର ଦେ ନା। ତ ଫ୍ରେଣ୍ଡସ୍, ବହୁତ କଷ୍ଟରେ ମିଳିଛି ପଇସା। ତ ମାସ ଶେଷ, ମୁଁ ଏବେ ଗାଁକୁ ଯାଉଛି। ଗାଁରେ କାଲି ରହିବି। କାଲି ଦିନ ଯାକ ମୁଁ ଆପଣଙ୍କୁ ଗୋଟେ ଯୋଡ଼େ, ଗୋଟେ ନୁହଁ, ଦୁଇ ଦୁଇଟା ଗାଁ ଦେଖେଇବି। ତ ଆପଣ ରେଡ଼ି ଥାଆନ୍ତୁ ଆଉ ଦେଖିବା ପାଇଁ ପ୍ରିପେୟାର ଥାଆନ୍ତୁ। କାରଣ ଭିଡ଼ିଓ କରିବ, ଆପଣ ନିଶ୍ଚିତ ଦେଖିବେ। So let's go for my village Shankarpur. ଚାଲ। ଫ୍ରେଣ୍ଡସ୍, ଆପଣ ଭାବୁଥିବେ ମୁଁ ତେଲ ଟାଙ୍କିରେ କାହିଁକି ଆପଣଙ୍କୁ ଦେଖାଉଛି, କାହିଁକିନା ତେଲ ଟାଙ୍କିରେ ବର୍ତ୍ତମାନ ମୁଁ ତେଲ ପକାଇବାକୁ ଆସିଥିଲି। ତେଲ ପକାଇକି ବର୍ତ୍ତମାନ ମୁଁ ବାହାରି ଯାଉଛି, କାହିଁକିନା ତେଲ ନ ପକାଇଲେ ଗାଡ଼ି ଚାଲିବ କେମିତି? ତେଲ ପକାଇ ସାରିଲା ପରେ ବର୍ତ୍ତମାନ ପୁରା ନନଷ୍ଟପ୍ ରାଇଡ୍। ମୁଁ ଆପଣଙ୍କୁ ଆଉ କିଛି ସମୟ ପରେ ଯେତେବେଳେ ଟ୍ରାଫିକ୍ କ୍ରସ୍ କରିକି ସାରିବି, ମୁଁ ଆପଣଙ୍କୁ ପୁରା ପୁରା ମୋ ଗାଡ଼ି ଆପଣ କ'ଣ ଦେଖେଇବି। କାହିଁକିନା ଏବେ ମୋତେ ଏଇଠୁ ସିଧା ବାହାରିକି ଗଲା ପରେ ମୋତେ ଖଣ୍ଡଗିରିରୁ ଲେଫ୍ଟ ନେଇକି ଖଣ୍ଡଗିରି ପାହାଡ଼ ଉଠିକି ମୋତେ ଯିବାର ଅଛି। ଖଣ୍ଡଗିରି ପାହାଡ଼ ଉଠିକି ଗଲା ପରେ ପୁରା ଷ୍ଟୁଡ଼ିଓ ଛକ କ୍ରସ୍ କଲା ପରେ ମୁଁ ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି।
ଆସୁଛନ୍ତି, ନାଇଟ୍ରେ ବି ଆସୁଛନ୍ତି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ପାର୍କିଂର ସୁବିଧା, ବହୁତ ବଢ଼ିଆ ବଢ଼ିଆ ଜାଗା ବୁଲିବା ପାଇଁ, ଖାଇବା ପାଇଁ, ରହିବା ପାଇଁ, ରେଷ୍ଟୁରାଣ୍ଟ, ବହୁତ ବଢ଼ିଆ ସୁନ୍ଦର ଜାଗା। ଆସନ୍ତୁ, ମୁଁ ନିଜେ ରହିଛି, ମୁଁ ନିଜେ ଜାଣିଛି ଜଙ୍ଗଲ ଭ୍ୟୁ ଢାବା। ତ ୟା ପରେ ଆମେ ଯାଇକି ବାହାରିବା ସିଧା ବାରଙ୍ଗ। ବାରଙ୍ଗରୁ ବାହାରିଲା ପରେ ମୁଁ ଆଉ ଗୋଟେ ଗାଁରେ ପହଞ୍ଚିଲି। ତ ଗାଁଟା ହେଉଛି ଏଇଟା। ଏ ଗାଁ ବହୁତ ସୁନ୍ଦର ଗାଁଟିଏ। ମୋତେ ବହୁତ ସୁବିଧା ହୁଏ ରାସ୍ତା। ଆପଣମାନେ ଆସନ୍ତୁ ଯଦି ଏପଟରେ ଯିବା ଆସିବା କରୁଛନ୍ତି, ବହୁତ ବଢ଼ିଆ। କାହିଁକିନା ସମସ୍ତେ ପ୍ରାୟତଃ ନଦୀବନ୍ଧ ରାସ୍ତାରେ ଜାଣିଛନ୍ତି, ଯେଉଁଠି ଯାଇକି ବାରଙ୍ଗ ରେଲୱେ ଟ୍ରାକ୍, ସେ ଯେଉଁଠି ମୁଁ ଛିଡ଼ା ହେଇଥିଲି, ମାନେ ଯେଉଁଠୁ ମୁଁ କଟିଲି ଲେଫ୍ଟ ସାଇଡ଼୍ କି, ସେଇଠୁ ଆଉ ଆପଣ ଆଗକୁ ଗଲେ ଆଉ ଟିକେ ରାସ୍ତା ପରେ ବ୍ରିଜ୍ ପୂର୍ବରୁ ବାହାରିବେ, ଯେଉଁଟାକି ଆମର ଯାଇଛି ପୁରୀ କେନାଲ, ଯେଉଁ କେନାଲଟି ଯାଇଛି ସେଇ ରାସ୍ତା ଗାଁ ଭିତରେ ଏଣ୍ଟ୍ରି କରିବେ। ପୁରା ଫସଲ ଲାଗିଛି। ଜାଗାଟା କହୁଥିଲି ଆପଣମାନଙ୍କୁ ଦେଖିବା ପାଇଁ। ଏଇଟା ହେଉଛି ସେଇ ଜାଗା, ଯେଉଁ ଜାଗାରେ ଦେଖନ୍ତୁ ଭାଇମାନେ ଆମର ପୁରା ବିଲ ଭିତରୁ ଆସିକି ପନିପରିବା ନେଇକି ଯାଉଛନ୍ତି। ବହୁତ ବଢ଼ିଆ ପନିପରିବା ଏଠି ବିକ୍ରି ହେଉଛି। ବାଇଗଣ, ପନିପରିବା ଆପଣଙ୍କୁ ସବୁ ମିଳିଯିବ। ଯେଉଁ ଭାଇମାନେ ଜାଣିଛନ୍ତି, ସେମାନେ ଆସିକି ଡେଫିନେଟଲି ଏପଟେ ଆସନ୍ତୁ, କାହିଁକିନା ଏପଟ ରୁଟ୍ରେ ଆପଣ ବିଲ ଭିତରୁ ଡାଇରେକ୍ଟ ଦେଖନ୍ତୁ, ସୁନ୍ଦର ଫସଲ କରୁଛନ୍ତି ଭାଇମାନେ ଆମର, ସୁନ୍ଦର ସୁନ୍ଦର ଫସଲ ବି ହେଇଛି। ଫ୍ରେଣ୍ଡସ୍, ଯେଉଁମାନେ ବି ଆମର ଏ ରୁଟ୍ରେ ଯିବା ଆସିବା କରୁଛନ୍ତି, ସେମାନେ ଡେଫିନେଟଲି ଜାଣିଥିବେ। ତ ଫ୍ରେଣ୍ଡସ୍, ଯେତେବେଳେ ମୁଁ ଏ ରାସ୍ତାରେ ଆଗରୁ ଯିବା ଆସିବା କରୁଥିଲି, ଏପଟେ ଗୋଟେ ବହୁତ ଛୋଟ, ମାନେ କହିବାକୁ ଗଲେ ବ୍ରିଜ୍ଟେ ଥିଲା, ଯେଉଁଟାକି ଏବେ ବହୁତ ବଡ଼ ହେଇଯାଇଛି। ଆଗରୁ ଛୋଟିଆ ବ୍ରିଜ୍ଟେ ଥିଲା, ସେଇଟା ବି ଅଛି। ତ ତା ପାଖରେ ଏବେ ଗୋଟେ ବଡ଼ ବ୍ରିଜ୍ ତିଆରି ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ତାର ଭ୍ୟୁ ମୁଁ ଆପଣଙ୍କୁ ଦେଖେଇବି। କରୁଥିଲୁ ଆମେ, ତ ଏବେ ସେ ବ୍ରିଜ୍ରେ ଯିବା ଆସିବା କରୁଥିଲୁ। ଏବେ ଏଇଟା ନୂଆ ବ୍ରିଜ୍, ବହୁତ ବଢ଼ିଆ ଚଉଡ଼ା ରାସ୍ତା ହେଇଯାଇଛି। ଆଗରୁ ସେପଟେ ଆଜ୍ଞା ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଯିବା ଆସିବା କରିପାରୁନଥିଲା। ଏବେ ଦୁଇ ଦୁଇଟା ଗାଡ଼ି, ଦୁଇ ଦୁଇଟା ବସ୍ ବି ବେଳକଲେ ଯିବା ଆସିବା କରୁଛି। ଆଗରୁ ଆମେ ଏଇ ରାସ୍ତାରେ ଯିବା ଆସିବା କରୁଥିଲୁ, କାହିଁକିନା ସେତେବେଳେ ଏଇ ଗୋଟିଏ ହିଁ ରାସ୍ତା ଥିଲା।
ଭାରତ ମସଲା କମ୍ପାନୀ, ଭାରତ ମସଲା ଟିକେ। ଏବେ ମୁଁ ଏଇଟା କ୍ରସ୍ କଲା ପରେ ଏବେ ମୋତେ ଦୁଇଟା ରାସ୍ତା ମିଳିଯିବ। ଯେଉଁ ପଟେ ବି ଚାହିଁବି ମୁଁ ସେପଟେ ଆଠଗଡ଼କୁ ଯାଇପାରିବି। ଗୋଟେ ହେଉଛି ଅଂଶୁପା ରାସ୍ତା, ଆଉ ଗୋଟେ ହେଉଛି ମୁଣ୍ଡଳି ରାସ୍ତା। ବଟ୍ ମୁଁ ମୁଣ୍ଡଳି ରାସ୍ତା ଦେଇକି ଯିବାକୁ ଚାହୁଁଛି, କାହିଁକିନା ମୋତେ ଆଉ ସମୟର ବହୁତ ଅଭାବ। ଫେରିଲା ବେଳେ ମୁଁ ଆପଣଙ୍କୁ ଆଶା କରିବି ଯେ ମୁଁ ଡେଫିନେଟଲି ଆପଣଙ୍କୁ ଅଂଶୁପା ରାସ୍ତା ଆଉ ଏ ରାସ୍ତା ମୁଁ ଆପଣଙ୍କୁ ଦେଖାଇ ପାରିବି। ତ ଫ୍ରେଣ୍ଡସ୍, ଏଇଟା ହେଉଛି ସେଇ ରାସ୍ତା, ଯେଉଁ ରାସ୍ତାରେ କି ଆଉ କିଛି ଦିନ ତଳେ ଆମ ଟିମ୍ ପୁରା ଆସିଥିଲେ ପିକନିକ୍ କରିବା ପାଇଁ। ବଟ୍ ମୁଁ ସେଥିରେ ନଥିଲି, କାହିଁକିନା ମୁଁ ଆଉ ପିଲାମାନେ ତାଙ୍କର ଆସିଥିଲେ ଏନ୍ଜୟ କରିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଯେହେତୁ ଭିଡ଼ିଓ ସୁଟ୍ କରୁଛି ସେଥିପାଇଁ ଲେଟ୍ ହେଉଛି। ଆପଣ କିଛି ସମୟ ପୂର୍ବରୁ ଦେଖିଲେ CISFର ଏଇଟା ହେଉଛି ଖେଳ ପଡ଼ିଆ। ରାସ୍ତା ସହିତ ସଂଯୋଗ, ମାନେ ବହୁତ ବଢ଼ିଆ ଖେଳ ପଡ଼ିଆ। ଖେଳ ସହିତ ଆପଣଙ୍କୁ ଏଠି ସବୁ ପ୍ରକାର ଇଏ ମିଳିଯିବ। ଭିଡ଼ିଓ କଲା ଭିତରେ ମୋତେ ବି ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି, ସେଥିପାଇଁ ଗାଡ଼ି ଯିବା ଆସିବା କରୁଛି। ରାସ୍ତା କାହିଁକିନା ବର୍ତ୍ତମାନ ଏବେ ପୁଣି ଟାଇମ୍ 4 ରହିଲା, 4 କିଲୋମିଟର 8 22 କିଲୋମିଟର। ମୁଣ୍ଡଳି ରାସ୍ତା ଦେଇକି ଏଇଟା ଆସିକି ଗହଳି ରହୁଛି। ବାକି ଯେଉଁ ରାସ୍ତା ଏପଟେ କମ୍ପ୍ଲିଟଲି ସାଇଡ଼୍, କାହିଁକିନା ମୋତେ ମୁଣ୍ଡଳି। ଆଉ ଗୋଟେ ଜିନିଷ, ଏଇଟା ହେଉଛି ଗୋବିନ୍ଦପୁର ଛକ, ଆଉ ଏଇଟା ହେଉଛି ହୋଟେଲ ଗୋବିନ୍ଦପୁର। ଏଠି ମାଛ ପୋଡ଼ା ମଟନ୍ ଆପଣଙ୍କୁ ଖାଇବାକୁ ମିଳିବ। ଏଇ ରାସ୍ତାଟା ହେଉଛି ଆମର ନବୋଦୟ ସ୍କୁଲକୁ ବି, ସ୍କୁଲ ବି ଅଛି ଏ ରାସ୍ତାରେ। ମୁଣ୍ଡଳି ପାଖରେ ଗୋଟେ ନବୋଦୟ ସ୍କୁଲ ଅଛି, ସମସ୍ତେ ଜାଣିଥିବେ ପ୍ରାୟତଃ। ନବୋଦୟ ରାସ୍ତା ବାହାରିଛି। ଏଇଟା ହେଉଛି ସେଇ ରୁଟ୍। ତ ମୁଁ ଏବେ ସେଇ ରାସ୍ତା ଦେଇକି ଯାଉଛି, କାହିଁକିନା ମୋତେ ଆଗକୁ ଯାଇକି ସେଠୁ ମୋତେ ଆଠଗଡ଼ର ରାସ୍ତା ଧରିବାର ଅଛି। ହଁ, ତ ଫ୍ରେଣ୍ଡ, ଚାଲନ୍ତୁ, ବହୁତ ସମୟ ହେଲାଣି ଆପଣ ଦେଖିଲେଣି। ଆଉ ଟିକେ ଆଗକୁ ଗଲା ପରେ ମୁଁ ଆପଣଙ୍କୁ ମୁଣ୍ଡଳି ବ୍ରିଜ୍ ପୁରା ଦେଖେଇବି। ଏବେ ମୁଁ ମୁଣ୍ଡଳି ରାସ୍ତା ଅଛି, ସେଇ ମୁଣ୍ଡଳି ରାସ୍ତା ଏଠି। ଆଉ ଗୋଟେ ବହୁତ ବଢ଼ିଆ ଅଛି, ମହାନଦୀ ହୋଟେଲ ବା ସମସ୍ତେ ଜାଣନ୍ତି ମହାନଦୀ ହୋଟେଲ।
ସୋ ଫ୍ରେଣ୍ଡସ୍, ଏପଟେ ଦେଖନ୍ତୁ, ଏଇଟା ହେଉଛି ହୋଟେଲ ମହାନଦୀ। ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲେଣି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଭାଇମାନେ ଆମର ମାଛ ସମୁଦ୍ର ପୁରା ଧରିକି ରଖିଛନ୍ତି, ପୁରା ତୋଳି ତୋଳିକି ରଖିଅଛି। ପୁରା ମାଛ ଦେଖିବେ, ପୁରା ସିଧା ଆପଣ ମାଛ ସିଧା ଲୋଡ଼ିଂ କରାହେଲା ଆଜ୍ଞା ମୁଣ୍ଡଳି ବ୍ରିଜ୍। ବହୁତ ସୁନ୍ଦର ଆପଣମାନେ ଏଠି ମାଛ ବିକୁଛନ୍ତି, କାହିଁକିନା ଦେଖିପାରୁଥିବେ ସୁନ୍ଦର ଭ୍ୟୁ, ଗାଡ଼ି ବି ଯିବା ଆସିବା କରୁଛି। ସ୍ଲୋ ସ୍ଲୋ ଯିବାକୁ ପଡ଼ିବ ମୋତେ, ସତର୍କତାର ସହିତ ନଗଲେ ହଇରାଣ ହେବା କଥା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ନଦୀର ଭ୍ୟୁ ଏପଟେ। ସୋ ଫ୍ରେଣ୍ଡସ୍, ଏବେ ତ ପୁରା ମାନେ ପାଣିର ଇଏ ପାଇଁ ଦେଖାଯାଉନି, ନହେଲେ ଆପଣଙ୍କୁ ଆର ପଟେ ଦେଖେଇଥାନ୍ତି।
ବହୁତ ସୁନ୍ଦର ହୋଟେଲ ଲଭ୍ ଲ୍ୟାଣ୍ଡ। ବୋର୍ଡ଼ ମାନେ ଲଭ୍ ଲ୍ୟାଣ୍ଡ। ଫ୍ରେଣ୍ଡସ୍, ଏଠି ଆଉ ଗୋଟେ ହୋଟେଲ ହେଇଗଲାଣି, ନନା ହୋଟେଲ। ବାহ! ୱାଇନ୍ ସପ୍ ଅଛି, ବାର୍ ଆଣ୍ଡ ରେଷ୍ଟୁରାଣ୍ଟ। ଭିତରେ ବସିବି। ଆଇଏମ୍ଏଫ୍ଏଲ୍ର ସପ୍ ଅଛି। ଇଣ୍ଡିଆନ୍ ଅଏଲ୍। ଏଠି ଗୋଟେ ହନୁମାନ ମନ୍ଦିର ଅଛି, ଯୋଉଟାକି ବହୁତ ମାନେ ଭଲ ଲାଗେ ଏଇ ଜାଗା। ବାଟ ଆଜ୍ଞା ଦେଖୁଥିବେ, ବହୁତ ବଢ଼ିଆ, ବହୁତ ସୁନ୍ଦର ରାସ୍ତା। ଆଠଗଡ଼ କଲେଜ ପିଲାଙ୍କ ପାଇଁ। କଲେଜ ପିଲା ତ ବହୁତ ମସ୍ତି କରନ୍ତି, କାହିଁକିନା ମୁଁ ନିଜେ ବି ଜାଣିଛି କଲେଜ ପିଲା ତାଙ୍କ ଏନ୍ଜୟମେଣ୍ଟ ତାଙ୍କ ଭଲ। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଗୋପବନ୍ଧୁ ମହିଳା କଲେଜ, ଆଉ ସେପଟେ ହେଉଛି ମଣିପୁର ଓମେନ୍ସ କଲେଜ। ଦୁଇଟା ଯାକ। ଗୋପବନ୍ଧୁ ମହିଳା ଓମେନ୍ସ କଲେଜ। ଏପଟେ ତରଫ ରାସ୍ତା ଅଛି। ଏଇଟା ଅଛି। ଆଉ ଏଇଟା ହେଉଛି ଆଠଗଡ଼ ଯାତ୍ରାବାଡ଼ି ଛକର। ପୁରା ଟ୍ରାଫିକ୍ ଛକ ଦେଖିପାରୁଥିବେ, ଠିଆ ହେଲାଣି। ଏଇଟା ଆଠଗଡ଼ ଟ୍ରାଫିକ୍ ଛକ ପାଖରେ କାରବାର। ସମସ୍ତେ ପ୍ରାୟ ତଳ ରାସ୍ତା ଯାଉଛନ୍ତି। ରାସ୍ତା ଟ୍ରାଫିକ୍ କ୍ରସ୍ କରିସାରିଲେ। ଆପଣ ଦେଖିପାରୁଥିବେ ଆଠଗଡ଼ ବଜାର। ତାପରେ ଆଗକୁ ଅଛି ଭୁବନେଶ୍ୱର ଦୁଇଟା ରାସ୍ତା ଅଛି। ଗୋଟେ ରାସ୍ତା ହେଉଛି ବଡ଼ମା ନରସିଂହପୁର ଯିବାକୁ ରାସ୍ତା, ବାରିକା ଯିବାକୁ ରାସ୍ତା। ଆଉ ଗୋଟେ ହେଉଛି ଆଠଗଡ଼, ସରି, ଶଙ୍କରପୁର ଦେଇକି ସେପଟେ ମହିଧରପୁର ଦେଇକି ଅନୁଗୁଳ ଯିବା ପାଇଁ ରାସ୍ତା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଠଗଡ଼ ବଜାର କେତେ ସନ୍ଧ୍ୟା ହେଲେ ଦେଖିବାକୁ ଭଲ ଲାଗେ। ଆଉ ରହିଛି ବି ମନ୍ଦିର ଟିକେ ଜାଣିଛି ଆଠଗଡ଼ ବଜାର ବଢ଼ିଆ। ସବୁ ଜିନିଷ ଆପଣଙ୍କୁ ମିଳିଯିବ ଆଠଗଡ଼ରେ। ପରିବା ପୂର୍ବରୁ
ଆଠଗଡ଼ ବଜାର ପରେ ତାପରେ ହୋଟେଲ ମିନାର। ତ ଏବେ ସେଇଟା ହେଇଯାଇଛି ହୋଟେଲ ଗ୍ରାଣ୍ଡ ମିନାର, ଯେଉଁଟାକି ଏଇଠି ହେଇଯାଇଛି ବୀରକେଶରପୁର ଆଗକୁ ହେଇଯାଇଛି, ଯେଉଁଟାକି ଶଙ୍କରପୁର ରାସ୍ତା। ସୋ ଫ୍ରେଣ୍ଡସ୍, ହଳଦୀ ବିବାହର ଉତ୍ସୁକତାରେ ଆପଣ ଦୁଇ ଜିନିଷ ଦେଖିଲି ଆଉ ସନ୍ଧ୍ୟା ବି ହେଇଗଲାଣି, ଦେଖିପାରୁଥିବେ ସନ୍ଧ୍ୟାରେ କିଛି ଦେଖାଯାଉନି। ତ ଆଉ ଗୋଟେ ଜିନିଷ ଏଠି ପାଖରେ ବି ଅଛି, ଚନ୍ଦନ ଲଜ୍ ବା ଚନ୍ଦନ ଲଜ୍, ବାହାଘର ଫାହାଘର ହୁଏ। ଆସନ୍ତୁ। ଆଉ ଏଇଟା ହେଉଛି ବାରିପଟ। ଗାଡ଼ି ଦେଖିବେ, ବହୁତ ବଡ଼ ବଡ଼ ଗାଡ଼ି। ବହୁତ ସୁନ୍ଦର ଲାଗୁଛି ଗାଁକୁ ଆସିକି। ଗାଁରେ ବର୍ତ୍ତମାନ ସୁନ୍ଦର। ଯେତେବେଳେ ଆଠଗଡ଼ କାମ କରୁଥିଲି ରାତି 9ଟା 10ଟା, ତେବେ ଶୀତ ଦିନେ ତ ମୋତେ ମୋର ମନେ ଅଛି, ଏଇ ଜାମୁ ବନ ବହୁତ ଭଲ ଲାଗେ, ବହୁତ ପ୍ରକାର ଆଉ ସେବେ କିନ୍ତୁ ଏତେ ଭୟ ଲାଗୁନି, ତ ଏବେ କିନ୍ତୁ ଆଉ ସେତେ ଭୟ ଲାଗୁନି। ତ ଫ୍ରେଣ୍ଡ, ବହୁତ ଭଲ ଲାଗେ ଏଇ ଜାଗା। ଯେତେବେଳେ ପୁଣି ଥରେ ମନେ ପଡ଼େ ମୋର ରାସ୍ତା ଆଉ ମଳପାଟ ପାଖରେ ଆଉ ତ ଏବେ ତ ଗୋଟେ ହେଇଗଲାଣି ଗାଁ। ସରି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ପରିବାର ସଦସ୍ୟ ପୁରା ବିଲରୁ ଆସିକି ପୁରା ଚାଷୀ ଚାଷ କରୁଛନ୍ତି ଆଉ ପୁରା ତ ଫ୍ରେଣ୍ଡସ୍, ଗାଁରେ ବର୍ତ୍ତମାନ ପହଞ୍ଚିବା ପୂର୍ବରୁ ଆଉ ଗୋଟେ ଜିନିଷ ଦେଖିବି, ବହୁତ ନୂଆ ପେଟ୍ରୋଲ ପମ୍ପ ହେଇଛି, ନୂଆ ପେଟ୍ରୋଲ ପମ୍ପ ଇଣ୍ଡିଆନ୍ ଅଏଲ୍। ଆକ୍ଚୁଆଲି ଆଜି ଇଣ୍ଡିଆନ୍ ଅଏଲ୍ ପମ୍ପ ହେଇଛି, ସବୁଆଡ଼େ କରିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁମାନେ ବି ଶଙ୍କରପୁର ଗାଁ ଭିତରେ ଏତେ ପୁରା ସୁନ୍ଦର ପବନ। ଆଉ ଗୋଟେ ଜିନିଷ ଦେଖୁଛି। ତ ଫ୍ରେଣ୍ଡସ୍, ବହୁତ ଖରାପ ବିଚାରେ କାହିଁକି କହିପାରୁନି,